ହାଇ ଫ୍ରେଣ୍ଡସ୍, ଆଜି ବୁଲିଯିବା ଗୋଟିଏ ନୂତନ ଜାଗାର ନୂତନ ବ୍ଲଗ। ଆଜିର ଭିଡ଼ିଓରେ ଥମ୍ବନେଲର ନାଁ ହେଉଛି ନୂତନ ଜାଗାର ନୂତନ ବ୍ଲଗ। ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋତେ ଏତେ ଭଲ ପାଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ। ଫ୍ରେଣ୍ଡସ୍, ଆଜି ମୁଁ କହିବା କାରଣ ଗୋଟିଏ ନୂତନ ଜାଗାକୁ ଯିବାର ଅଛି। ସେଇ ନୂତନ ଜାଗାଟି କେଉଁଟା, ସେ ଜିନିଷଟି ଦେଖିବା। ଆମେ ପାଖାପାଖି ଜଗନ୍ନାଥ ପ୍ରସାଦ ପାଖାପାଖି ଆସିସାରିଲୁଣୁ। ଏଇ ବର୍ତ୍ତମାନ ଏଇ ରୋଡ଼ରେ ଦେଖନ୍ତୁ, ଆଉ ମାତ୍ର 2 କିଲୋମିଟର ରହିଲା ଜଗନ୍ନାଥ ପ୍ରସାଦ ଆସିବା ପାଇଁ। ଦେଖନ୍ତୁ ଜଗନ୍ନାଥ ପ୍ରସାଦର ନଜାରା କେଉଁ ପ୍ରକାର। ଜଗନ୍ନାଥ ପ୍ରସାଦ ଠାରୁ ଆଉ କିଛି ଦୂରକୁ ଯିବାର ଅଛି। ଚାଲନ୍ତୁ, ସେଇ ଜାଗାରେ ପହଞ୍ଚି ଆମେ କିଛି କହିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଜଗନ୍ନାଥ ପ୍ରସାଦ। ଫ୍ରେଣ୍ଡସ୍, ଏଇ ରୋଡ଼ଟି ହେଉଛି ବେଲମୁଠା ଠାରୁ ନୟାଗଡ଼ ଯିବା ରୋଡ଼। ଦେଖନ୍ତୁ, ଆମର ଗୋଟିଏ କୃଷି ଅଫିସ ପାସ୍ ହେଲା। ଇଏ ହେଉଛି ଆମର ଜଗନ୍ନାଥ ପ୍ରସାଦ ବ୍ଲକର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଗନ୍ନାଥ ପ୍ରସାଦର ବ୍ଲକର ଆମର ପେଟ୍ରୋଲ ପମ୍ପ, ଜଗନ୍ନାଥ ପ୍ରସାଦ ବ୍ଲକ ନିକଟସ୍ଥ ପେଟ୍ରୋଲ ପମ୍ପ। ଦେଖନ୍ତୁ, ଆମେ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଏଣ୍ଟ୍ରି କରୁଛେ, ଆପଣମାନେ ଦେଖୁଥିବେ। ଏଇ ହେଉଛି ମନ୍ଦିର। ଦେଖନ୍ତୁ, ବହୁତ ପାଖାପାଖି ଆମେ ଆସି ସାରିଲେଣି। ଜାଗାଟି ବହୁତ ମୋତେ ଭଲ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦର ଫ୍ରେଣ୍ଡସ୍, ମିଠା କିଛି ମିଠା ନେଇଯିବା। ଦେଖୁଥିବେ, ଏଇ ମିଠା କିଛି ନେଇଯିବା। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ମିଠାଟା କିଣିବା। ଦେଖନ୍ତୁ, ଭାଇଙ୍କର ଦୋକାନଟି କେତେ ସୁନ୍ଦର। ଆସନ୍ତୁ, ଯାହାକୁ ମିଠା ଦରକାର ଭାଇଙ୍କର ଦୋକାନରୁ ମିଠା ନିଅନ୍ତୁ। ଏଇ ଆମର ଜଗନ୍ନାଥ ପ୍ରସାଦରେ ଦୋକାନଟି ଅଛି। ଫ୍ରେଣ୍ଡସ୍, ପହଞ୍ଚି ଯାଇଛି ସେ ଜାଗାକୁ। ଆପଣ ଦେଖୁଥିବେ, ସେ ଜାଗା ପହଞ୍ଚି ଯାଇଛୁ। ଏଇଟା ହେଉଛି ଗାଁ, ବହୁତ ସୁନ୍ଦର ଗାଁଟିଏ, ବହୁତ ଛୋଟ ଗାଁଟିଏ। ଦେଖନ୍ତୁ କେତେ ସୁନ୍ଦର ବନ୍ଧ।
ଫ୍ରେଣ୍ଡସ୍, ଆପଣମାନେ ମୋତେ ଏତେ ଭଲ ପାଇଥିବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ବନ୍ଧୁ ନୂଆ କି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଦେଖୁଥିବେ ଗାଁ କେତେ ସୁନ୍ଦର। ଫ୍ରେଣ୍ଡସ୍, ଦେଖୁଥିବେ ବହୁତ ସୁନ୍ଦର ବଗିଚାଟିଏ ହୋଇଅଛି। ଦେଖନ୍ତୁ, ବଗିଚାଟି କେତେ ଭାରି ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା ବଗିଚାରେ ଆଉ କ'ଣ ଅଛି। ଛୋଟ ଗାଁଟିଏ, କିନ୍ତୁ ବହୁତ ଆନନ୍ଦ ଲାଗୁଛି ଗାଁଟିର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଗଛ, ସାରା ନଡ଼ିଆ ଗଛ, ପ୍ରବଳ ବହୁମାତ୍ରାରେ ନଡ଼ିଆ ଗଛ ଏଠାରେ ଅଛି। ଦେଖନ୍ତୁ, ରୋଡଟିଏ, ଗୋଟିଏ ରୋଡ, କଞ୍ଚା ରୋଡ ଗୋଟେ ଅଛି। ଏ ଗାଁକୁ ରାସ୍ତାଟିଏ, ଏ ରାସ୍ତାଟି ଗାଁ ଭିତରକୁ ମାଟି ରାସ୍ତା। ଆମର ଜଣେ ସାଙ୍ଗ ସହିତ ମୁଁ ଏଇ ଗାଁକୁ ଆସିଛି। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ହେଉଛି ମା ସିଂହାସନୀ ଯିବା ପାଇଁ ରାସ୍ତା। ଇଏ ଦେଖନ୍ତୁ, ଦେଖନ୍ତୁ, ଇଏ ବୁଗୁଡ଼ା ଯିବା ରାସ୍ତା। ଇଏ ଫୁଲସରା। ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍ଟି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ସିଂହାସନୀ ଯିବା ପାଇଁ ଏଇ ରାସ୍ତାଟି। ଦର୍ଶକ ବନ୍ଧୁ, ଆସିବା ସମୟରେ ବାଉଁଶରେ ହାତ ତିଆରି କରିଥିବା ଗୋଟିଏ ଜିନିଷ ଦେଖିବାକୁ ପାଇଲି। ଚିନ୍ତା କଲି ଆମର ଫ୍ରେଣ୍ଡସ୍ ମାନଙ୍କୁ ଏସବୁ ଜିନିଷ ଦେଖାଇବା। ସେ ଜିନିଷ ଚିନ୍ତା କରି ମୁଁ ଭାବିଲି, ଚାଲନ୍ତୁ ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖାଇବା। ଦେଖନ୍ତୁ, ଏଥିରେ ଆମେ ଚାଉଳ ଧୋଇବା, ଚାଉଳ ଏବଂ ଏଥିରେ ଭୁଜା ଇତ୍ୟାଦି ଇତ୍ୟାଦି ରଖି ଆମେ ପରସିବା। ଏଇ ଜାଗାଟି ନରସିଂହପୁର। ଫ୍ରେଣ୍ଡସ୍, ଦେଖନ୍ତୁ, ବାଉଁଶରେ ତିଆରି କେତେ ସୁନ୍ଦରରେ ଆମର ଜଣେ ବନଉଛନ୍ତି। ଦେଖନ୍ତୁ, ଆମର ବାଉଁଶରେ ଏଇ ଚାଙ୍ଗୁଡ଼ି ଏବଂ ତାଟ, ଚାଳ ଧୁଆ ଏବଂ ଆମର ଗଛ ପାଇଁ, ଗଛକୁ ସେଫ୍ ରଖିବା ପାଇଁ ଏସବୁ ବି ତିଆରି କରୁଛନ୍ତି। କିନ୍ତୁ ଏ ଭାଇମାନଙ୍କର ଘର ଦ୍ୱାର କେଉଁ ଅବସ୍ଥାରେ ଅଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏ ଭାଇମାନେ କେଉଁ ଅବସ୍ଥାରେ ଅଛନ୍ତି। ଏ ଭାଇମାନଙ୍କୁ ଯଦି କିଛି ସରକାର ତରଫରୁ କିଛି ସାହାଯ୍ୟ ହୋଇଥାନ୍ତା, ବହୁତ ଭଲ ହୋଇଥାନ୍ତା। ଚାଲନ୍ତୁ ଆଗକୁ ଦେଖିବା। ଆମେ ଯାଉଛୁ ଗାଁକୁ, ଆମର ଗାଁକୁ ରିଟର୍ନ କରୁଛୁ।